ଥିବୁ ତେରକୁ 19 20 ଦେଶ ଉସାରୁଲ ଥୋକାଏ ରହିବେ ମରୁ ମରୁ ସଜନୀ ଲୋ। କହିଲା ତରକୁ ଥିବୁ ତେରକୁ 19 20 ଯେ ସରୁ ସରୁ। 19ରେ ମହାମାରୀ ରୋଗ ପଳେଇ ଆସିଲା, 20ରେ ଭାରତ ଭୂମିକି ଖାଇଦେଲା ବାପା। ଟଙ୍କାକୁ ଚାଉଳ କିଲେ, ଟଙ୍କାକୁ ଚାଉଳ କୋଷେ, ଦିନେ ମିଳିବ ଇଏ ଭାରତ ଦେଶେ, କେହି ନ ରହି ଭୋକ ଉପାସେ ସଜନୀ। ଅଚ୍ୟୁତାନନ୍ଦ 300 ବର୍ଷ ତଳେ ଲେଖିଥିଲା, ବର୍ତ୍ତମାନ ଆମ ଆଖିରେ ଦେଖିଲେ। ସେ ଲେଖିଥିଲେ, ଟଙ୍କାକୁ ଚାଉଳ କୋଷେ ଦିନେ ମିଳିବ ଇଏ ଭାରତ ଦେଶେ, କେହି ନ ରହି ଭୋକ ଉପାସେ। ଆହେ ଘରେ ଘରେ ତାତି କବାଟ ପଡ଼ିବ, ଦାଣ୍ଡେ ବୁଲିବ ଶୃଗାଳ, ଆଲୋ ଝିଅ ଦାଣ୍ଡେ ବୁଲିବ ଶୃଗାଳ। ବୈଦ ବାପୁଡ଼ା ରୋଗ ନ ଚିହ୍ନିବେ, ସର୍ବେ ହୋଇବେ ଦୁର୍ବଳ। ଅଚ୍ୟୁତାନନ୍ଦ 300 ବର୍ଷ ତଳେ ଲେଖିଥିଲେ।
ଆଚ୍ଛା।
ଘରେ ଘରେ ତାଟି କବାଟ ପଡିବ, ଦାଣ୍ଡେ ବୁଲିବ ଶୃଗାଳ।
ହଁ ହଁ
ଆମେ ସମସ୍ତେ ତାଟି କବାଟ ପକେଇକିରି ବଇବ।
ଆଚ୍ଛା।
ପ୍ରଶାସନ କହିଦେଲା, ବିନା ଅନୁମତିରେ ତମେ ଦାଣ୍ଡରେ ବୁଲିବନି କି ବାହାରକୁ ଯିବନି।
ନାଇଁ।
ସମସ୍ତେ ମହମବତୀ ଜାଳିକି ଘର ଭିତରେ ସମସ୍ତେ ଆମେ ରହିଲୁ।
ହଁ ହଁ
ରହିଲ ନା ନାଇଁ ଲୋ ମା? ଆରେ ଦାଣ୍ଡ ବୁଲିଲା ଶୃଗାଳ, ବୈଦ ବାପୁଡ଼ା ରୋଗ ନ ଚିହ୍ନିଲା, ସର୍ବେ ହୋଇଲ ଦୁର୍ବଳ।
ଦୁର୍ବଳ।
କୋ ବୈଦ୍ୟ ଚିହ୍ନି ପାରିଲାନି କୋ ଡକ୍ଟର ଚିହ୍ନି ପାରିଲେ ନାହିଁ, କୋ ପ୍ରଫେସର ଚିହ୍ନି ପାରିଲେ ନାହିଁ, କୋ ମନ୍ତ୍ରୀ ଚିହ୍ନି ପାରିଲେ ନାହିଁ।
ନା। ନାହିଁ। ନା, ନା। ନା।
କି ପ୍ରକାର ରୋଗ ଆସିଲା, କେତେ ଲୋକ ପୋକ ମାଛି ପରି ମରିଲେ, ତାର ଠିକ ଠିକଣା ରହିଲା ନାହିଁ।
ଆଚ୍ଛା।
ଆହେ ବାପର ଶବକୁ ପୁଅ ନ ଛୁଇଁଲା, ମା କାନ୍ଦୁଥିଲା ବସି,
ଆଲୋ ଝିଅ ମା କାନ୍ଦୁଥିଲା ବସି।
ହରି ହରି ଯଦି ମୁଖେ ନ ବୋଲିବୁ, ସଂସାରୁ ଯିବୁ ତୁ ଭାସି।
ମା କାନ୍ଦୁଥିଲା ବସି,
ଆଲୋ ଝିଅ ମା କାନ୍ଦୁଥିଲା
ବସି।
ହରି ଯଦି ମୁଖେ ନ ବୋଲିବୁ,
ସଂସାରୁ ଯିବୁ ତୁ ଭାସି।
ବାପ, କେତେ ସତ କେତେ ମିଛ।
ହଁ ହଁ
ବାପାର ଶବକୁ ପୁଅ ନ ଛୁଇଁଲା। ଆରେ ବାପାକୁ ଯଦି ଡକ୍ଟର ଘୋଷଣା କରିଦେଲା କରୋନା ହେଇଗଲା, ବୋଇଲେ ସେ ବାପାକୁ ଯୋଉ ପୁଅ ମୁଖାଗ୍ନି ଦେବା କଥା, ଯୋଉ ପୁଅ ଯୋଉ ମା ନିର୍ମାଲ୍ୟ ଦେବା କଥା, ବାବୁରେ ପାଖକୁ ଯାଇ ମୁଖାଗ୍ନି ଦେବ କଣ, ତାର ଟୁବାଲ ଖଣ୍ଡେ ମଧ୍ୟ ଛୁଇଁଲା ନାହିଁ, କରୋନା ହେଇଯିବ।
ଆଚ୍ଛା। ହଁ
ବାପାର ଶବକୁ ପୁଅ ନ ଛୁଇଁଲା, ମା କାନ୍ଦୁଥିଲା ବସି।
ଆଚ୍ଛା।
ଅର୍ଦ୍ଧାଙ୍ଗିନୀ ଭାରିଯା ଆସିଥିଲା, ସ୍ୱାମୀର ସେବା କରିବ, ଶେଷ ସମୟରେ ନିର୍ମାଲ୍ୟ ଟିକେ ଦେବ।
ହଁ ହଁ
ଆରେ କବାଟ କୁଳେ ଲୁଚିଲା, ସ୍ୱାମୀ ମଲେ ମଧ୍ୟ ପାଖକୁ ଗଲା ନାହିଁ।
ନାହିଁ।
କ୍ରେନରେ ଉଠେଇଲେ, କ୍ରେନରେ ପୋତିଲେ, କ୍ରେନରେ ସଂସ୍କାର କଲେ। ସତ ନା ମିଛ?